ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆମେ ବର୍ତ୍ତମାନ ବାହାରିଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ଗୋଟେ ଜାଗାକୁ କ'ଣ, କୋଣାର୍କର ନବଗ୍ରହ ଜାଣିଥିବେ ସମସ୍ତେ। ତ ଆମେ ସେଠିକି ବାହାରିଛୁ ବର୍ତ୍ତମାନ। ଇଏ ବି ବସିଛନ୍ତି, ମୁଁ ଆଉ ଝିଅ ବି ମଝିରେ କିନ୍ତୁ ବସିଛି, ଦେଖୁଛ, ଟୁକ୍ ଟୁକ୍ ଅନଉଛି କ୍ୟାମେରାକୁ। ତ ଚାଲନ୍ତୁ ଯିବା ସେଠାକୁ ବୁଲିବା ପାଇଁ। ଏଠାରେ ଆମେ ଟିକେ ରହିଲୁ, ପେଟ୍ରୋଲ ଭରିବାର ଥିଲା ତ ପେଟ୍ରୋଲ ଭରିଲୁ। ତାପରେ ଆମେ ଆରମ୍ଭ କଲୁ ଯିବା। ବାବା ଆଉ ଇଏ ବାହାରକୁ ଗଲେ, ଆମେ ଭିତରେ କିନ୍ତୁ ବସିଥାଉ। ପେଟ୍ରୋଲ ପକେଇକି ଚାଲନ୍ତୁ ଆଗକୁ ଯିବା।
ଗୁଡେଇ କ'ଣ ଦେଖୁଛୁ ବା? ବୁଦେଇ ଦାଦା ଇଆଡ଼େ ଆଇଲେଣି ବା।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ନବଗ୍ରହ ମନ୍ଦିର ପାଖରେ କିନା। ତ ଇଏ କୋଣାର୍କର ଜଷ୍ଟ ସାଇଡ଼୍ରେ ହିଁ ଅଛି। ତ କୋଣାର୍କ ନ ଯାଇ ଏପଟେ ବି ବାଟ ଅଛି, ତ ଆମେ ସେପଟେ ଆସିଲୁ। ଏଠି ସବୁ ଯଜ୍ଞ ହେଉଛି, ଆପଣ ଦେଖୁଥିବେ, ହୋମ ଯଜ୍ଞ ସବୁ କରୁଛନ୍ତି ନବଗ୍ରହ ଗ୍ରହ ଶାନ୍ତି ପାଇଁ। ତ ଏଠିକି ଯେଉଁମାନେ ଆସିବେ, ଗ୍ରହ ଶାନ୍ତି ପାଇଁ ଯଜ୍ଞ ହୋମ କରିପାରିବେ।
40 ଟଙ୍କା ଲେଖା।
ସେଠାରୁ ଆମେ ପୂଜା ସାରି ବାହାରିଲୁ ସେଇପଟ ରାସ୍ତା ଦେଇ କାକଟପୁର ମା ମଙ୍ଗଳାଙ୍କ ପାଖକୁ। ଠିକ୍ ଅଛି, ଏଇଟା ହେଉଛି ସେ ରାସ୍ତାର ଭ୍ୟୁ, କିଛି ମୁଁ ନେଇଥିଲି। ତ ଚାଲନ୍ତୁ କାକଟପୁର ମଙ୍ଗଳାଙ୍କ ପାଖରେ ପହଞ୍ଚିକି ତାପରେ କଥା ହେବା। ଏଇଟା ହେଉଛି କାକଟପୁର ମା ମଙ୍ଗଳାଙ୍କ ମନ୍ଦିର। କାକଟପୁର ମଙ୍ଗଳା, ଇଏ ହେଉଛନ୍ତି ମଙ୍ଗଳା ମା। ମଙ୍ଗଳା ଆମେ ସେଠି ଯାଇକି ପହଞ୍ଚିଲୁ, ବଟ୍ ସେଠାକାର ଯାହା ଭ୍ୟୁ ଥିଲା ବହୁତ ହି ସୁନ୍ଦର ଥିଲା। ମନ୍ଦିର ଏତେ ଡେଭଲପ୍ ନଥିଲା, ବହୁତ ଡେଭଲପ୍ ଥିଲା। କିନ୍ତୁ ସେଠି ଯେଉଁ ବ୍ରାହ୍ମଣମାନେ ଅଛନ୍ତି ପୂଜା କରିବା, ବହୁତ ଲୁଟ୍ କରୁଛନ୍ତି କହିବାକୁ ଗଲେ ଗୋଟେ ପ୍ରକାର। ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ, ବଟ୍ ସେଠି ଭିତରକୁ ମାଆଙ୍କ ଦର୍ଶନ କରିବାକୁ ସେମାନେ 10 ଟଙ୍କା ଲେଖା ଆଦାୟ କଲେ ସମସ୍ତଙ୍କଠୁ। ତ ସେଇଟା ଟିକେ ମୋତେ ଭଲ ଲାଗିଲାନି ବାସ୍। ତାପରେ ମଙ୍ଗଳାଙ୍କର ଆଜ୍ଞାମାଳ, ବହୁ ଆଜ୍ଞାମାଳ ମାଗିଲୁ, ତ ସେଇଠି 100 ଟଙ୍କା ପୁରା କହିଲେ ନେବା ପାଇଁ। ତ ସେଇଟା ହିଁ ବହୁତ ଆମକୁ ଟିକେ ଦୁଃଖ ଲାଗିଲା, ବଟ୍ କିଛି କଥା ନାହିଁ, ଆମେ ଦେଖା କରିକି ଆସିଲୁ, ଦେଖିକି ମାଆଙ୍କର ଆଶୀର୍ବାଦ ନେଇକି ଆସିଲୁ ଆମେ। ବହୁତ ଭଲ ଜାଗା, ଆପଣ ବି ଯାଇକି ଦେଖା କରିପାରିବେ। ଆଉ ସେ ଯେଉଁ 10 ଟଙ୍କା ନେବାଟା ମୋତେ କାହିଁ ହଜମ ହେଲାନି। ତ ଦେଖନ୍ତୁ ଆପଣମାନେ କ'ଣ କହିବେ। ତ ଆମେ ଫେରିଲା ବେଳେ, ଗଲାବେଳର ଭ୍ୟୁ ନେଇପାରିଲିନି, ଫେରିଲା ବେଳର ଭ୍ୟୁ କିଛି ଏଇ ପ୍ରକାର ଥିଲା। ଆଖପାଖରେ ଦୋକାନ ବଜାର କିଛି ଥିଲା, ଆପଣ ଯଦି ଚାହିଁବେ ଶୋ ଜିନିଷ କିଛି କିଣିପାରିବେ, ବ୍ରେସଲେଟ୍, ମୁଦି ଯାହା ବି କିଛି କିଣିପାରିବେ। ତ ସେଠାରୁ ଆମେ ଫେରିଲୁ।
ଘରକୁ ଫେରି ଆମେ ଫ୍ରେଶ୍ ଅଲରେଡ଼ି ହେଇସାରିଲୁଣି। ଠିକ୍ ଅଛି, ଆଜି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ରୁହନ୍ତୁ।